ନମସ୍କାର ସାର୍।
ଆରେ ଜୟଦେବ, ବସନ୍ତୁ, ପ୍ଲିଜ୍ ସିଟ୍।
ଆପଣଙ୍କୁ ବୋଧେ କିଛି କ୍ଲୁ ମିଳିଛି?
ମାମଲା ଟିକେ କମ୍ପ୍ଲିକେଟେଡ୍ ମିଷ୍ଟର ଜୟଦେବ। କ୍ରିମିନାଲକୁ ଆଇଡେଣ୍ଟିଫାଇ କରିବାକୁ ହେଲେ ଆମକୁ ଆହୁରି ପ୍ରମାଣ ଖୋଜିବାକୁ ପଡ଼ିବ।
ସାର୍, ଆପଣ ଟିକେ କ୍ଲିଅରଲି କହିପାରିବେ କି? ଆମମାନେ କିଛି ବୁଝିପାରିଲୁନି।
ଆମେ ସେ ଲେଡ଼ିକୁ ଆଇଡେଣ୍ଟିଫାଇ କରିସାରିଛୁ, ଯାହାଙ୍କର ଫଟୋ ଆମକୁ ସେଦିନ ସେ ସ୍ପଟ୍ରୁ ମିଳିଥିବା ୱାଲେଟ୍ରୁ ମିଳିଥିଲା। ଆଉ ଆମେ ସେ ଲେଡ଼ିଙ୍କ ସାଙ୍ଗରେ କଥା ବି ହେଇଛୁ।
ତାପରେ?
ସେ ଲେଡ଼ି ତାଙ୍କ ୱାଲେଟ୍ ଚିହ୍ନିଲେ ଆଉ କହିଲେ ସେ ୱାଲେଟ୍ ହେଉଛି ତାଙ୍କ ହଜବେଣ୍ଡଙ୍କର। ତାଙ୍କ କହିବା କଥା ହେଲା, ଇନସିଡେଣ୍ଟ ଦିନ ମର୍ଣ୍ଣିଂରେ ସେଇ ସ୍ପଟ୍ରୁ ତାଙ୍କ ହଜବେଣ୍ଡ ବସ୍ ଧରିଥିଲେ ଆଉ ସେତିକିବେଳେ ସେ ୱାଲେଟ୍ଟା ଖସି ପଡ଼ିଥିଲା। ବସ୍ ଧରି ଚାଲିଯିବା ପରେ ତାଙ୍କ ହଜବେଣ୍ଡ କଥା ଜାଣିପାରିଲେ।
ସାର୍, ଆମେ ସେ ଲୋକକୁ ଡାକିପାରିବା କି? ରାଗିଣୀ ତାଙ୍କୁ ଚିହ୍ନିବା ପାଇଁ ଚେଷ୍ଟା କରିଥାନ୍ତେ, ତା ଦ୍ୱାରା ଆମ ପ୍ରୋବ୍ଲେମ୍ ବି ସଲ୍ଭ ହେଇଯାଇଥାନ୍ତା।
ଏକ୍ଜାକ୍ଟଲି, ଆମେ ବି ସେଇ କଥା ପାଇଁ ୱେଟ୍ କରିଛୁ। ହେଲେ ସେ ଲେଡ଼ିଙ୍କ ହଜବେଣ୍ଡ ଏବେ ଟାଉନ୍ ବାହାରେ ଅଛନ୍ତି। ଆପଣ ରାଗିଣୀ ମ୍ୟାଡ଼ାମକୁ କାଲି ସକାଳେ ପୋଲିସ ଷ୍ଟେସନ ନେଇକି ଆସନ୍ତୁ। ଆମେ ସେ ଲେଡ଼ିଙ୍କୁ ଜଣେଇ ଦେଇଛୁ ଯେ ସେ ତାଙ୍କ ହଜବେଣ୍ଡକୁ ନେଇକି ଆସିବେ। ଆଉ ହଁ, ରାଗିଣୀ ମ୍ୟାଡ଼ାମ ସେ ଲୋକକୁ ଆଇଡେଣ୍ଟିଫାଏ ନ କରିବା ଯାଏଁ ଏକଥା ଯେମିତି କେହି ବି ନ ଜାଣିପାରନ୍ତି।
ଆପଣ ସିଓର ରୁହନ୍ତୁ, ଏ କଥା ଆମେ କାହାକୁ ବି କହିବୁନି।
ହଁ, ଆମେ କାଲି ରାଗିଣୀକୁ ବି ସାଙ୍ଗରେ ନେଇକି ଆସିବୁ।
Thank you, ଆମେ ଆସୁଛୁ ତାହେଲେ। ନମସ୍କାର।
ମୁଁ ଖାଲି ରାଗିଣୀକୁ ଏତିକି କହିଛି ଯେ ପୋଲିସ ଆମକୁ ଡାକିଛନ୍ତି, ଆମକୁ କାଲି ସକାଳେ ପୋଲିସ ଷ୍ଟେସନ ଯିବା ପାଇଁ ପଡ଼ିବ। କ'ଣ ପାଇଁ ଯିବା ସେସବୁ କିଛି କହିନି।
ଭଲ କଲ। ଘରେ ବି କାହା ସାଙ୍ଗରେ ଏ ମ୍ୟାଟର କିଛି କଥା ହେବା ଦରକାର ନାହିଁ।
ନା, ଘର ଲୋକମାନେ କେହି କିଛି ଜାଣିନାହାନ୍ତି। ମୁଁ ଖାଲି ଯେତିକି କହିଛି ସେତିକି ହିଁ ଜାଣିଛନ୍ତି। ଆଚ୍ଛା, ଆପଣଙ୍କର ତ ମନେ ଥିବ, ସେଦିନ ଆମେ ରାତିରେ ଫେରିଲା ବେଳକୁ ଦୁଇ ଜଣ ଲୋକଙ୍କୁ ଦେଖିଥିଲେ, ସେମାନେ ରୋଡ଼ ଉପରେ କ'ଣ ଗୋଟେ ଖୋଜୁଥିଲେ।
ମନେ ଅଛି।
ଆପଣ ସେମାନଙ୍କୁ କେମିତି ଜାଣିଲେ?
ସେମାନେ ଦୁଇ ଜଣଙ୍କୁ ଜାଣିନି, କେବଳ ଜଣକୁ ଜାଣିଛି। ସେମାନଙ୍କ ଭିତରୁ ଜଣେ ସିଦ୍ଧାର୍ଥଙ୍କର ଏମ୍ପ୍ଲୟି।
ସେମାନେ ଏକ୍ଜାକ୍ଟଲି ସେ ଜାଗାରେ କ'ଣ ଖୋଜୁଥିଲେ?
ଗୋଟେ ଘରର ଚାବି।
ଘରର ଚାବି? ସିଦ୍ଧାର୍ଥ ଆଉ ସେ ଲୋକମାନଙ୍କ ସାହାଯ୍ୟ ନେଇ ରାଗିଣୀକୁ କିଡନାପ୍ କରିବାକୁ ଚାହୁଁନଥିଲେ ତ? କିନ୍ତୁ ସିଦ୍ଧାର୍ଥ ସେମିତି କରିବାକୁ କ'ଣ ପାଇଁ ଚାହିଁବେ?
ଯୋଉ କଥାକୁ ମୁଁ ଡରୁଥିଲି ଏକ୍ଜାକ୍ଟଲି ସେଇ କଥା ହେଲା। Thank ଗଡ୍, ମୁଁ ଆଗରୁ ତାକୁ ୱାର୍ନ କରିଦେଇଥିଲି।